Back to my new vlog. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୁଁ ମାତ୍ର 3 ଦିନ ପାଇଁ ଗାଁକୁ ଯାଇଥିଲି। ତ ଗାଁରୁ ବର୍ତ୍ତମାନ ପଳେଇ ଆସିଛି। ଆମ ଛାତ ଉପରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଛିଡ଼ା ହେଇଛି। ଆଉ ମହାନଦୀ କୂଳରେ ଥିବା ଆମ ଛାତରେ ଏତେ ସୁନ୍ଦର ପବନ ଦିଏ, ଯିଏ ଆମ ଛାତକୁ ଥରେ ଆସିଥିବ ସେ ବହୁତ ମିସ୍ କରିବ। ତ ଏତେ ଜୋରରେ ଆମର ଯେଉଁ ରେଷ୍ଟ ରୁମ୍ ରହିଛି, ମାନେ ସେଇଟା ଆଜବେଷ୍ଟ ଘରଟା, ଏତେ ଜୋରରେ ଗରମ ହେଉଛି ନା, ଟୋଟାଲି ରହି ହିଁ ହେଉନି। ତ ଖରାବେଳେ ମାତ୍ର ଅଧଘଣ୍ଟେ ପାଇଁ ମୁଁ ରେଷ୍ଟ ନେବାକୁ ଯାଇଥିଲି, ଆଉ ତାପରେ ପଳେଇ ଆସିଲି। ଟୋଟାଲି ରହି ହେଉନି, ଏତେ ଜୋରରେ ଗରମ ହେଉଛି। ଆଗରୁ ଯେତେବେଳେ ମଣିଷମାନେ ଯାଇକି ଜଙ୍ଗଲ କାଟି ପକାଉଥିଲେ, ପଶୁପକ୍ଷୀ ଯେମିତି ହନ୍ତସନ୍ତ ହେଉଥିଲେ ନା, ମଣିଷ ଆଜି ଠିକ୍ ସେମିତି ହନ୍ତସନ୍ତ ହେଉଛି। ନିଜେ ସବୁ ଗଛପତ୍ର କାଟି ପକାଉଛି, ତାପରେ ଏତେ ଜୋରରେ ଗରମ ହେଉଛି। ଆପଣମାନେ ଭାବନ୍ତୁ, 10 ବର୍ଷ 15 ବର୍ଷ ତଳର କଥା, ମାନେ ଯେମିତିକା ଗରମ ହେଉଥିଲା, ଏବେ କ'ଣ ଠିକ୍ ସେମିତି ହେଉଛି? କେତେ ଅଧିକ ପରିମାଣରେ ଗରମ ହେଉଛି। ଏଇଠି ଦେଖୁନାହାନ୍ତି, ମାନେ କଟକରେ ଦେଖନ୍ତୁ, ଗଛପତ୍ର କେଉଁଠି ଦେଖାଯାଉଛି? ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ସବୁ ପଟ ଦେଖାଉଛି ମୁଁ ଆପଣମାନଙ୍କୁ, କେତେ ବିଲ୍ଡିଂ। ଆମ ଛାତ ଉପରେ ଦେଖ, କେତେ ଏସି ଫ୍ୟାନ୍ ଥୁଆ ହେଇଛି। ଏତେ କ'ଣ ପାଇଁ ଥୁଆ ହେଇଥାନ୍ତା ଯଦି ଗଛ ଗୁଡ଼ାକ ରହିଥାନ୍ତା? ମଣିଷ ବୁଝିପାରୁନାହାନ୍ତି, ମାନେ ବେଳ ଥାଉ ଥାଉ ସଜାଗ ହଉନାହାନ୍ତି। ଆଉ 10-20 ବର୍ଷ ପରେ ଗଛ ଗୋଟେ ବି ନଥିବ। ତାପରେ ମଣିଷ କ'ଣ କରିବେ ନା, ଅକ୍ସିଜେନ୍ ମାସ୍କ ପିନ୍ଧିକି ପୁରା ସବୁଆଡ଼େ ବୁଲିବେ। ସେତେବେଳେ ଭାବିବେ ଯେ ଆମେ କାହିଁକି ଗଛପତ୍ର କାଟୁଥିଲୁ। ତାପରେ ଗଛ ନ କଟା ହେଲେ ମଣିଷ ରହିବ କେମିତି? ଏତେ ଜନସଂଖ୍ୟା ହୁ ହୁ ହେଇକି ବଢ଼ୁଛି, ମଣିଷ ରହିବେ କେମିତି? ଛାଡ଼ନ୍ତୁ, ମୁଁ ଅଲଗା କ'ଣ ଟିକେ ଭାବିଦେଇ ହସିଦେଲି, କେହି ମାଇଣ୍ଡ କରିବେନି। ମୁଁ ବର୍ତ୍ତମାନ ପାଇଁ ଛାତ ଉପରକୁ ପଳେଇ ଆସିଥିଲି। ମୁଁ କହିଲି ଯାଉଛି ଟିକେ ଗଛରେ ପାଣି ଦେବି, ସେଇ ବାହାନାରେ ଟିକେ ପବନ ଖାଇକି ଆସିବି। କାହିଁକିନା ମହାନଦୀଟା ପାଖରେ ନା, ଏତେ ଜୋର ପବନ ହେଉଛି, ଚୁଟି ଗୁଡ଼ାକ ଏପଟୁ ଉଡ଼ିକି ସେପଟକୁ ପଳେଇ ଯାଉଛି। ସେପଟ ଏପଟ ମୁହଁ ବୁଲେଇ ଦେଲା ବେଳକୁ ଚୁଟି ଗୁଡ଼ା ଏପଟୁ ଉଡ଼ି ଆସି ଏପଟେ ପଡ଼ୁଛି। କେଉଁ ପଟେ ଛିଡ଼ା ହେବି ବି ମୁଁ କନଫ୍ୟୁଜ୍ ହେଇଯାଉଛି। ଯାହା ବି ହଉ, କିନ୍ତୁ ବହୁତ ଶାନ୍ତି ମିଳୁଛି। ଗରମ ହାୱା ଦଉ ପଛେ, କିନ୍ତୁ ଛାତ ତଳେ ତ ରହି ହେଉନି ଜମାରୁ। ଯେଉଁ ଭଳିଆ କୁକୁଡ଼ାଙ୍କୁ ଭାଡ଼ି ଭିତରେ ପୂରେଇ ଦେଲେ କୁକୁଡ଼ା ଯେମିତିକା ହୁଅନ୍ତି ନା, ମୋତେ ସେମିତି ଲାଗୁଛି। ଲାଗୁଛି ମଣିଷ ଜନ୍ମ ପାଇକି ପୁରା ମାନେ ବିଷାକ୍ତ ଜନ୍ମ ଏଇଟା ଲାଗୁଛି ମୋତେ। ଜମାରୁ ବିରକ୍ତି ଲାଗୁଛି। ଏତେ ଗରମରେ କିଏ ରହିବ? ଏବେଠୁ ଏତେ ଜୋରରେ ଗରମ ହେଲାଣି, ଭାବନ୍ତୁ ଆହୁରି 3 ମାସ କେମିତିକା ମଣିଷ ରହିବ। ଆମ୍ବ ପଣସ ଯେମିତିକା ପାଚେ, ସେମିତିକା ପାଚିଗଲେଣି ମଣିଷ ସବୁ। ମୁଁ ତ ଅଧିକ, ମୋ ଅବସ୍ଥା ଦେଖିପାରୁଥିବେ। ସକାଳୁ ବାହାରିକି ଆସୁଛି, ସନ୍ଧ୍ୟା ହେଲା ବେଳକୁ ଯେତେବେଳେ ରୁମ୍କୁ ଯାଉଛି, ପୁରା ଭୂତ ଭଳିଆ ଦେଖାଯାଉଛି ମୁଁ। କେହି ମାନେ ଆମ ରୁମ୍ ପାଖ ରୁମ୍ ପିଲା ମୋତେ ଚିହ୍ନି ପାରୁନାହାନ୍ତି, ଆଉ ଆପଣମାନେ କ'ଣ ଚିହ୍ନିବେ? ମୁଁ ଭାବୁଛି ଆଜି କି ବାର, ବୁଧବାର ନା ଗୁରୁବାର? ବୁଧବାର ବୋଧେ, ହଁ। ତ ଆପଣମାନଙ୍କ ଘରେ ବୁଧବାର କ'ଣ ରୋଷେଇ ହେଇଛି ମୋତେ କମେଣ୍ଟ କରିକି ଜଣେଇବେ, କାହିଁକିନା ଆମର ଆଜି ନନଭେଜ୍ ହେଇନି। ଆଜି କ'ଣ, ମୋର ମାସକୁ 3 ଥର ମାତ୍ର ନନଭେଜ୍ ହୁଏ, ସେ ପୁଣି ଶୁକ୍ରବାର ଦେଖିକିନା, ସବୁ ଶୁକ୍ରବାର ବି ନୁହଁ। ଭାବୁଛି ଆଜି ନନଭେଜ୍ ନେଇଯିବି, ତାପରେ ଭାବୁଛି ଯଦି ବଳିଯିବ କାଲି ତ ଗୁରୁବାର ହେଇଯିବ, ପୁଣି କାଲି କିଏ ଖାଇବ? ସାର୍ ଆଜି ଆସିକି ଜଲ୍ଦି ପଳେଇ ଗଲେ ନା, ସେଇଥିପାଇଁ ମୁଁ ପଳେଇ ଆସିଲି ଟିକେ ଛାତ ଉପରୁ। ଏଇ ଯୋଉ ସଙ୍ଗୀତା ନଥିଲା କି ଏଇଠି, ତା ବାହାଘର ହେଇଯାଇଛି ରେ। ଫଟୋ। ମାନେ ବାହାଘର ତାର ଆଜି ମୁଁ ଷ୍ଟାଟସ୍ ଦେଖିକି ଜାଣିଲି ବାହାଘର ବୋଲି, କାହାରି ହିଁ କହିନାହିଁ ସେ। ନାଇଁ, ଚୁପଚାପ ବାହା ହେଇଗଲା, ଖାଇବାକୁ ଦେବାକୁ ପଡ଼ିବ ବୋଲି କ'ଣ। ଆଜିକାଲି ସମସ୍ତେ ସେଲଫିସ୍। ହଉ ଛାଡ଼, ସେ ବାହା ହେଇଯାଉ। ସମସ୍ତେ ସେଇଭଳିଆ ଗୋଟେ ଗୋଟେ ବାହା ହେଇଯାଆନ୍ତୁ। ମୋ ଭାଗ୍ୟ ତ ବାହାଘର ନାହିଁ। 3 ବର୍ଷ ହେଲାଣି ବାହାଘର ବାହାଘର ହବ ହବ କହିକିନା ଆମ ଘରେ ବାହାଘର କରୁନାହାନ୍ତି। ବାହା ହେଲେ ଭଲ ନା ନାଇଁ କହୁନ? ହଁ, ଏଇ ବାହା ହେଲେ ଭଲ ନା ନୁହଁ?
ବାହା ହେଲେ ମୋର ଗୋଟିଏ ଟେନସନ୍, ବାହା ହେଇକି ଆଉ ଭିଡ଼ିଓ ବନେଇ ପାରିବିନି।
No, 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 no.
ବାହା ସାହିକି ବନଉଛନ୍ତି, କାହା ସାହି ଭାଇ କିଏ କେମିତିକା ହେଇଥିବେ ସେଇଟା କ'ଣ ମୁଁ ଜାଣିଛି? ମୁଁ ତ କରିବି, ଯିଏ ଯାହା କହୁଛି କହୁ।
ଏଇ ଯୋଉ କଟିକି ଧନିଆ ଗୋଟେ ଗଛ ଥିଲା, ମରିଗଲା।
କୋଉ ଗଛ?
କଟିକି ଧନିଆ ଯୋଉଗୁଡାକ।
ଧନିଆ ଗଛ ସେଠି ବା ବଞ୍ଚିଛି।
କାଇଁ?
ସେଇଠି ଅଛି।
ଅଛି।
ଏଇଟା।
ହଁ, ଇଏ କଣ ଏମିତି ହେଇଯାଇଛି?
ସେଇଟା ମରି ଯାଇଥିଲା, ପତ୍ର ବଞ୍ଚିଲାଣି ବା ପୁଣି।
ଓହୋ, ମୁଁ କହୁଛି ସେଟା ମରିଯାଇଛି ବୋଧେ।
ନା, ଦିଟା ଗଛ ନା, ଗୋଟେ ଆଣିଥିଲ ନା?
ନା, ଦି ତିନିଟା ଆଣିଥିଲି ତାକୁ।
ଦି ତିନିଟା ଆଣିଥିଲ, ରାସ୍ତାରେ ଗଳି ପଡିଥିବ।
ଘିକୁଆଁରୀ ଗଛ ଦିଟା ଆଉ ଧନିଆ ଗଛ ଦିଟା ଆଉ ଭୃଷଙ୍ଗ ଗଛ ଦିଟା, ସବୁ ଦି ଦିଟା ଆଣିଥିଲି।
ସବୁ ଗଛ ବଞ୍ଚିଲା, କେବଳ ସେଇ ଧନିଆ ଗଛ ଗୋଟିଏ ମୁଁ ପାଇଥିଲି, ଗୋଟିଏ ଲଗେଇଛି, ବଞ୍ଚିଛି ନା। ଆଉ ଏଇଠି ପରା ଏଇ।
ତା ଭିତରେ ଭିତରେ ରହିଗଲେ ଜଣା ପଡୁନି।
ଜାଗା ସର୍ଟ, ମାଟି ନାହିଁ, କୋଉଠୁ ମାଟି ଆଣିବି? ତାରି ଦେହରେ ଲଗେଇବା କଥା ଖାଲି। ଯାହା ହଉ, ସବୁ ଗଛ ତ ବଞ୍ଚି ଯାଇଛି, ଆଉ କଣ। ଆଉ ଏମିତି ଗୋଟେ ଲଙ୍କା ଗଛ, ତାର ସବୁବେଳେ ଲଙ୍କା ହଉଛି। ଏଇଟା 12 ମାସି ଲଙ୍କା ବୋଧେ ନୁହଁ? ବେଶୀ ନହେଲେ ନାହିଁ, ଗୋଟେ ଗୋଟେ ଆଟଲିଷ୍ଟ ଗଛ ଲଗେଇ ପାରିବ ନା। ମାନେ ଗୋଟେ ଫ୍ୟାମିଲିରେ କେତେ କେତେ ଲୋକ ରହୁଛନ୍ତି, ଜଣକା ଯଦି ଗୋଟେ ଗୋଟେ ଗଛ ଲଗେଇ। ଆରେ ମୁଁ ଯେଉଁ ସବୁ ଗଛ ଲଗେଇଛି ସେ ଗଛ ନୁହେଁ, ମାନେ ମୁଁ ତ ଲଗେଇଛି ଛୋଟ ଛୋଟ, ଛାତ ଉପରେ ମାଟି ନାହିଁ ବୋଲି। ଭଗବାନ, କେମିତିଆ ଚୁଟି ଉଡୁଛି। ସେମିତିଆ ଗଛ ନୁହଁ, ବଡ଼ ବଡ଼ ଗଛ, ଯେମିତି ଛାଇ ଦେଇପାରୁଥିବ, ଅଧିକ ଅକ୍ସିଜେନ୍ ଦେଇପାରୁଥିବ, ସେମିତିଆ ଗଛ ଲଗାନ୍ତୁ। ଲଗେଇଲେ ଫ୍ୟୁଚରରେ କାମରେ ଆସିବ। ଖାଲି ସୁନା କିଣିକି ଘରେ ରଖିଲେ କ'ଣ ହେବ? ଗଛ ବି ଲଗାଅ। ଗଛରେ ଅକ୍ସିଜେନ୍ ପୁଣି ସର୍ଟ ହେବ, ସେତେବେଳେ କିଣିବାକୁ ପଡ଼ିବ। ଅକ୍ସିଜେନ୍ କିଏ ଦେବ ମାଗଣାରେ? ଗୋଟେ ଗୋଟେ ଟାଙ୍କି ବା ବହୁତ ବହୁତ ଟଙ୍କାରେ। ଇଏ ମାନେ ପବନ ମୋତେ ରଖେଇ ଦେବନି, ଲାଷ୍ଟକୁ ବାଧ୍ୟ ହେଇକି ପଳେଇଯିବି ଏଠୁ। ଏତେ ଜୋରରେ ପବନ କ'ଣ ଦେଉଛି କେଜାଣି? ମୁଁ ଟିକେ ଷ୍ଟାଇଲ୍ ମାରିକି ଚୁଟି ଖୋଲିକି ଆସିଛି ଭ୍ଲଗ୍ ବନେଇବି ବୋଲି, ପବନଟା ମୋ ସାଥ ଦଉନି। ଆଚ୍ଛା, ଏ ପବନଟା କୋଉଠୁ ଆସୁଛି? ଆଚ୍ଛା କହିଲେ ଦେଖି ସାଙ୍ଗମାନେ, କୋଉ ଡିଷ୍ଟ୍ରିକ୍ଟରେ ଅଧିକ ପବନ ହୁଏ? ମୋତେ ଲାଗୁଛି କଟକରେ ବେଶୀ ହୁଏ। ମୋ ଚୁଟି ତ କେମିତି ଉଡ଼ି ଉଡ଼ିକି କେମିତି ହେଇଗଲାଣି ଦେଖିପାରୁଥିବେ। ତ ମୁଁ ଯାଉଛି ବର୍ତ୍ତମାନ ତଳକୁ, ତଳକୁ ଯାଉଛି, କାମ ଟିକେ ସାରିଦିଏ। ମୁଁ ଏବେ ଟିକେ ରେଡ଼ି ହେଉଥିଲି ମାର୍କେଟ ଯିବି ବୋଲି, ଟିକେ ଗୁପଚୁପ୍ ଫୁପଚୁପ୍ ଖାଇ ପିଇକି ଆସିବି। ଆଉ ଯଦି କିଏ ଯିବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୁଁ ନେଇକି ଯିବି। କିଛି ତ କିଣିବାର ନାହିଁ, ଝିଅ ପିଲାମାନେ ଜାଣିଥିବେ, ଟିକେ ସନ୍ଧ୍ୟା ହେଲେ ମାର୍କେଟକୁ ବୁଲିବାକୁ ବାହାରି ଯିବେ। କିଛି କାମ ନଥିବ, ଖାଲି ଖାଲିଟାରେ ମାର୍କେଟକୁ ପଳେଇଥିବେ ବୁଲିବା ପାଇଁ। ଚୁଟିଟା ଏତେ ଜୋର ଉଡ଼ୁଛି, ମୁଁ ଭାବୁଛି କେଉଁ ପୋଜିସନଟା ନେଇକି ଛିଡ଼ା ହେଲେ ଚୁଟି ଉଡ଼ିବନି। ମହାନଦୀଟା ପାଖରେ ନା, ସେଥିପାଇଁ ଏତେ ଜୋରରେ ପବନ ହେଉଛି, ଯେଉଁ ପଟକୁ ବି ଛିଡ଼ା ହେଲେ ସେ ଚୁଟି ଉଡ଼ୁଛି ହିଁ ଉଡ଼ୁଛି। ଘରକୁ ଯାଇଥିଲି, ଖାଇକି ଟିକେ ମୋଟା ହେଇଯାଇଛି ନୁହଁ? କେତେ ମୋଟା ହେଇଯାଇଛି ଦେଖ। ମୋଟୁର ଡାଇଲଗ କହୁନୁ, ଷ୍ଟାଇଲ ମାରୁଛୁ କ'ଣ?
ଆକ୍ଚୁଆଲି ମୁଁ ଜାଣିଛି ମୁଁ ବହୁତ ସୁନ୍ଦର।
ସୁନ୍ଦର କଥା ନାହିଁ, ମୋଟୁର ଡାଇଲଗ। ହଁ।
खाली पेट मेरे दिमाग की बत्ती नहीं जलती, पतलू तुम कुछ करो।
ଆଉ ଟିକେ ଜୋର କଣ ତ, ତଣ୍ଟିରେ କ'ଣ କଣ୍ଟା ବସିଛି?
କାଟିକି ଦବ।
କାହାକୁ? ୟେସ୍, ଦୂରକୁ ଯା, ପାଖରୁ ହେଲା ବେଳକୁ ଦେଖାଯାଉନୁ ତୁ।
ଏଇଠି।
ହଁ, ଜୋର କିନ୍ତୁ କହ।
खाली पेट मेरे दिमाग की बत्ती नहीं जलती, पतलू तुम कुछ करो। पतलू आइडिया।
ଡେଲି ମୋଟୁ ପତଲୁ ଦେଖି ଦେଖି ତା ମୁଣ୍ଡ ଖରାପ ହେଇଗଲାଣି। ମୋ ଗଛରେ ପାଣି ଦେଇଛି, ପାଣି ସବୁ ବୋହିକି ତଳେ ପଡ଼ିଯାଇଛି।
ମତେ ଟିକେ ଦେଖା ଲୋକ।
ଅନ୍ଧାରେ କେମିତି ଦେଖାଯିବ? ଏପଟକୁ ଆସିଲେ ଲାଇଟଟା ଆସିବ ନା ଆଉ। ହେଲା, ଡ୍ୟାନ୍ସ, ସେଇ ଖୁସିରେ ଗୋଟେ ଡ୍ୟାନ୍ସ। ସେଇଟା କି ପ୍ରକାର ଡ୍ୟାନ୍ସ? ନେତାଙ୍କ ଭଳିଆ ବେକରେ ପକେଇ ଦେଇକି ନା। ନାଇଟ୍ ଶୋ ଚାଲିଛି ନା?
ଦେଖେଇଲେ ଭଲ ଦେଖାଯାଉଛି ମୁଁ ଦେଖା ନା।
ହଁ, ତୁ ତ ସବୁବେଳେ ସୁନ୍ଦର ଦେଖାଯାଉଛୁ। ମୁଁ କ'ଣ ସୁନ୍ଦରୀ ନୁହେଁ?
ମୁଁ କ'ଣ ସୁନ୍ଦରୀ ନୁହଁ?
କେତେ ସୁନ୍ଦରୀ। ଦେଖିଛୁ ସେଇ ଯାତ୍ରା ଡାଇଲଗଟା?
ମୁଁ କ'ଣ ସୁନ୍ଦରୀ ନୁହଁ?
ରାଗିକି କହୁଛି।
ଦେଖିଛ, ଅପା ଅପା ଡାକିବ।
ନା।
ଅପା।
ହଁ, ଅମ୍ଫା। ଏଟା ଅପା ଡାକୁନଥିବ, ଅମ୍ଫା।
ତାପରେ କଣ ହେଲା? କଣ ହେଲା? ତାପରେ କଣ କଇଁ ଆଉ
କଇଁଆ ସୁମନ।
ହଁ। ଅପା।
କଇଁ ଆଉ ସୁମନର ଯୋଉ ବାହାଘର କାହା ସାଙ୍ଗରେ? ଦିଅର ସାଙ୍ଗରେ। ଯୋଉ ଚାଲି। ତୁ ଯାତ୍ରା ପାଟିରେ ଯାଉନୁ, ଭଲ ଡାଇଲଗ ମନେ ରଖିଦଉଛି।
ଆକ୍ଚୁଆଲି ମତେ ମାନେ କଲ୍ ଆସିଥିଲା, ବଟ୍ ମୁଁ
ରିସିଭ୍ କଲିନି।
Actually I reject, okay, because ମତେ କିଛି ବଡ଼ ହବାର ଅଛି।
ବଡ଼ ମାନେ କେତେ ବଡ଼? ଉପରକୁ ମାନେ ଦି ତାଲା ନା ତିନି ତାଲା?
ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା।
ତାପରେ? ଉଚ୍ଚ କର ଆଗ ନିଜ ମାତୃଭାଷା। ଭୁଲ କହିଲୁ।
ଏକା ଏକା ଜିନିଷ।
ଏକା ନା। ତ ମୋ କହିବାର ଅର୍ଥ ବି ସେଇଟା। ସେଇ ଦି ତାଲା ହବୁ ନା ତିନି ତାଲା ହବୁ?
ମୁଁ ଗୋଟେ ବହୁତ ବଡ଼, ମାନେ ମୁଁ ଆକ୍ଚୁଆଲି ମାନେ ବହୁତ ହାଇ ଲେବୁଲର ଜିନିଷ ସୋଚ ମାନେ ଭାବେ। ମାନେ ମୋ ଔକାତ ବାହାର ଜିନିଷ।
ଯେମିତିକି ଅମ୍ବାନୀ। ସେଇଠୁ ତାପରେ ମୁଁ କିନ୍ତୁ ମୋ ଔକାତର ତଳେ ଭାବେ, ଯେମିତିକି ମୋ ପାଦ ଛୋଟବେଳେ ଯେମିତିଆ ଥିଲା, ଏବେ ବଡ଼ ହେଲା ପରେ। କେତେ ଥର ସେ ଚାଲିକି ଷ୍ଟାଇଲ୍ କରିକି ଆଉଛି। ମଡେଲିଂରେ ଯିବୁ ନା କ'ଣ କହୁଛୁ? ର, ମୁଁ ଦୂରରେ ଛିଡ଼ା ହୁଏ, ସେମିତି କରୁ। ସେଇପଟୁ ଆସେ, ଦେଖାଯିବ। ହଁ, ସେଇଠୁ ଆସେ, ବାସ୍।
କାଟିଦବ ହେଲା। ଭଲ ଭଲ, ମୁଁ ଭଲ ଦେଖାଯାଉଛି ସେଇଟା ପକେଇବ।
ଆସେ।
ନା, ରୁହ।
ତ ସେ ପାଲା ବାଲା ଭଳିଆ ବେକରୁ ବାହାର କର ସେଟାକୁ। ବେକରୁ ବାହାର କରିଦେ। ହୁଁ, ବାସ୍, ଆସେ। Light, camera, action, start.
ଆଉ ଥରେ।
Cut, cut ନାହିଁ। ସେଇଠି ଆଉ ଗୋଟେ ଲାଇଟ୍ ଦେବା କଥା। ସୋନାଲି ମ୍ୟାଡ଼ାମ୍ ଭିଡ଼ିଓ ଯେହେତୁ ସୁଟ୍ କରିବେ, ଆଉ ଗୋଟେ ଆମ ଓନରକୁ କହିକି ଗୋଟେ ଲାଇଟ୍ କରେଇଦେବା ହେଲା। ରାତିରେ ନାଇଟ୍ ଶୋ ଯେଉଁ ହେଉଛି। ହେଇଛି। ଓ ମାଇ ଗଡ୍! ଏଗୁଡ଼ା କୋଉଠି ଥିଲା? ଏଇ କଳା ଗୁଡ଼ାକ କୋଉଠି ଥିଲା? କଳା ଗୁଡ଼ାକ ଜୋବ୍ରାରେ ଥିଲା। ରୋଲର, ରୋଲର ନା ରୋଲନ? ରୋଲନ। ପାଣି ଦେବା କାର୍ଯ୍ୟକ୍ରମ ଶେଷ ହୋଇଅଛି।
ମୁଁ ଟିକେ ମୋତେ ଦେଖେଇ ନାହିଁ ଏଯାଏ, ସମସ୍ତେ ଖୋଜୁଥିବେ ମୋତେ। ଏବେ ଦିଦିଙ୍କର ମୋର ଟିକେ ଯାଉଛୁ ଜୋବ୍ରା ଆଡ଼େ, ଟିକେ ଖିଆପିଆ ହବ, ତାପରେ ମୁଁ ଯିବି ମୋ ରୁମ୍କୁ। ଇଆଡ଼େ ଅନଉନ, ଖାଇବା କ'ଣ? ଗୁପଚୁପ। ମୁଁ ଗୁପଚୁପ ଖାଇବାନି, ମୋମୋ ଖାଇବା, ନହେଲେ ମକା ଖାଇବା। ଗୁପଚୁପ ଖାଇବ, ମୁଁ ମକା ଖାଉଛି। ଓକେ, ଡନ୍। ଗୁପଚୁପ ଦୋକାନ, ଗୁପଚୁପ ଦୋକାନ ଛାଡ଼ିକି ଯାଇ କୁଆଡ଼େ ବୁଲିଲାଣି ସେଟା। ଏଇଠି ଖାଉନ? ମୁଁ ଖାଇବିନି, ତମେ ଖାଅ। ଗୋଟେ ମୁଁ ଖାଇବି, ଯଦି ଭଲ ଲାଗିଲା ଖାଇବି। ସେ ଖାଇବ ଗୁପଚୁପ, ମୁଁ ଖାଇବି ମକା। କେତେ ଭିଡ଼ ଅଛି, ବହୁତ ଗୁଡ଼ା ଦୋକାନ ଅଛି ଏଠି, ସବୁ ଯାକ ଖାଇବା ଦୋକାନ। ଆଉ ଏଇପଟା ହେଲା SCB, ସବୁ ଯାକ କାମ ହେଉଛି। କେତେ ବଡ଼ ବଡ଼ ମେସିନ୍ ସବୁ ଲାଗିକି କାମ ହେଉଛି ଉପରେ। କଟକ ସାରା ଲୋକ ଏଇଠି ସବୁବେଳେ ଖାଉଥାନ୍ତି। ଯାଉନ, ପ୍ଲେଟ୍ରେ ଆଣିବ।